ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଫାଇନାଲି ଯେଉଁ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ କମ୍ବାଇନ୍ ଏକ୍ଜାମ୍ ହୋଇଥିଲା, ତା'ର ପୁରା ଡିଟେଲ୍ସରେ ସବୁ କଟ୍ ଅଫ୍ ମାର୍କ ଆମେ ଆଲୋଚନା କରିବା। ତେବେ ମୁଁ ଯେଉଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଦେବି, ତାହା ହିଁ ଆପଣଙ୍କର ଦେଖିବେ ଫାଇନାଲ୍ କଟ୍ ଅଫ୍ ମାର୍କ ସହିତ ମେ ବି ଆପଣଙ୍କର ପୁରା ସମାନ ଆସିବ। ତେବେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ SFS ପାଇଁ ଯାହା ବି ଆପଣଙ୍କର କଟ୍ ଅଫ୍ ରହିବ, ସମସ୍ତଙ୍କ ପାଇଁ କଟ୍ ଅଫ୍ ଆମେ ଆଜି ଏନାଲିସିସ୍ କରିବା। ଦେଖନ୍ତୁ, ମୁଁ ବହୁତ ପିଲାର କମେଣ୍ଟ ପାଇଲା ପରେ ଏବଂ ପୋଲ୍ ଯେଉଁ କରିଥିଲି ତା'ର ସେମାନଙ୍କର ସ୍କୋର କିରେ ରେଜଲ୍ଟ ପାଇଲା ପରେ ମୁଁ ଆପଣମାନଙ୍କୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଡେଟ୍ ଆଜି ଆପଣମାନଙ୍କ ଆଗରେ ଆଲୋଚନା କରିବାକୁ ଯାଉଛି। ଏବଂ ଆପଣମାନେ ମଧ୍ୟ ନିଜର ମାର୍କ ମୋତେ ଆପଣଙ୍କର ଯେଉଁ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଏବଂ ମୋତେ ଆପଣଙ୍କର ମାର୍କ ମଧ୍ୟ ମୋତେ ଜଣାନ୍ତୁ। ତେବେ ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର ଯେତେ କଟ୍ ଅଫ୍ ଯିବ। ଦେଖନ୍ତୁ, ଯେହେତୁ ଆପଣଙ୍କର ଯଦି କ୍ୱଶ୍ଚେନ୍ ପ୍ୟାଟର୍ନ କହିବା, ଆପଣଙ୍କର କ୍ୱଶ୍ଚେନ୍ ପ୍ୟାଟର୍ନ ଯେହେତୁ ଆପଣଙ୍କର ମଡରେଟ୍ ଟୁ ହାର୍ଡ଼ ଥିଲା, ଇଜି ନଥିଲା, ତେଣୁ ମୋ ମତରେ କଟ୍ ଅଫ୍ ବହୁତ କମ୍ ଯିବ। ତଥାପି ଆପଣ ଯଦି UR candidate ବା ଅନରିଜର୍ଭ କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନେ ଯଦି 110ରୁ ଯଦି ଆପଣମାନେ 125 ସ୍କୋର କରୁଛନ୍ତି, ତାହେଲେ ଆପଣମାନେ ସେଫ୍ ଜୋନ୍କୁ ଆସିବେ। ଏହା ହେଉଛି ଆପଣମାନଙ୍କର ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେମିତି ଆମେ ଯଦି SEBC candidate ପାଇଁ ARI କଥା ଆଲୋଚନା କରିବା, ତାହେଲେ ଦେଖନ୍ତୁ, ଯଦି 100ରୁ 115 ନମ୍ବର ଆପଣ ରଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହା ସେଫ୍ ଜୋନ୍ ଅଟେ। ସେମିତି ଆମେ ଯଦି SC କଥା ଆମେ ଆଲୋଚନା କରିବା, ତାହେଲେ 90ରୁ ଯଦି ଆପଣ 100 ରଖୁଛନ୍ତି, ନିଶ୍ଚିତ ରୂପରେ ଆପଣ ଗୋଟେ ସେଫ୍ ଜୋନ୍କୁ ଆସିବେ ଏବଂ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବା ସର୍ଟ ଲିଷ୍ଟରେ ଆପଣଙ୍କର ନାମ ଆସିବାର ବହୁତ ଚାନ୍ସ ଅଛି। ST କଥା ଯଦି ଆମେ କହିବା, ଦେଖନ୍ତୁ, ST ପିଲାମାନଙ୍କର କଟଅଫ୍ ବହୁତ କମ୍ ଯିବ, ଆପଣମାନେ ଯଦି 80ରୁ 90 ରଖୁଛନ୍ତି। ଏବଂ PWD କଥା ଯଦି ଆମେ କହିବା, ତ PWD candidate ଯଦି 60ରୁ ଆପଣ 70 ରଖିଦେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଭଲ ସ୍କୋର ଏହା ARI ମାନଙ୍କ ପାଇଁ। ସେମିତି ଆମେ ଯଦି ଅମିନ କଥା ଦେଖିବା, ଦେଖନ୍ତୁ, ଅମିନ ପାଇଁ ମୁଁ ଆପଣଙ୍କର ARI ପାଇଁ ଯାହା କହୁଛି, ଅମିନ ପାଇଁ ମେ ବି ସେହା। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରାୟତଃ ପିଲାମାନେ ARI ଆଉ ଅମିନ ପାଇଁ ହିଁ ବେଶୀ ଆପ୍ଲାଏ କରନ୍ତି, ଯେଉଁମାନେ କି ଫିଜିକାଲି ଫିଟନେସ୍ ନଥାଏ। ତେଣୁ ଅମିନ ପାଇଁ ମଧ୍ୟ ଜେନେରାଲରେ ଆପଣ UR ବା ଅନରିଜର୍ଭରେ 110ରୁ 115 କଟଅଫ୍ ଏବଂ SEBC ପାଇଁ ଯଦି ଆମେ ଆଲୋଚନା କରିବା, ତାହେଲେ 100ରୁ ଯଦି 115 ମଧ୍ୟରେ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି। SC କଥା ଯଦି ଆମେ ଆଲୋଚନା କରିବା, SC ପାଇଁ ମଧ୍ୟ ଆମେ 90ରୁ 100 ନେବା ଏବଂ ST ପିଲାମାନଙ୍କ କଥା 80ରୁ ଯଦି ଆପଣ 90 ମଧ୍ୟରେ ରଖୁଛନ୍ତି, ଠିକ୍ ସେମିତି PWD candidate ଯଦି ଆପଣମାନେ 60ରୁ 70 ମଧ୍ୟରୁ ଯଦି ଆପଣମାନେ ସ୍କୋରିଂ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସେଫ୍ ଜୋନ୍ ହେବ। କିନ୍ତୁ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଆଉ SFA କଥା ଯଦି ଆମେ ଆଲୋଚନା କରିବା, ତ SFS ଏବଂ ଫରେଷ୍ଟ ଗାର୍ଡ଼ରେ କଟଅଫ୍ ବହୁତ କମ୍ ଯିବ। ତ ମୁଁ ଯଦି କହିବି ଆପଣଙ୍କ ମତରେ, ତ ଦେଖନ୍ତୁ, ଆମେ ଯଦି ଫରେଷ୍ଟ ଗାର୍ଡ଼ କଥା କହିବା, ତାହେଲେ ଯଦି ଆପଣମାନେ 63ରୁ 80 ମଧ୍ୟରେ ଯଦି ରଖିଦେଉଛନ୍ତି, ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ କଥା କହୁଛି, ତାହେଲେ ଆପଣମାନେ ସେଫ୍ ଜୋନ୍କୁ ଆସିଯିବେ। ଠିକ୍ ସେମିତି ଯଦି ଆମେ SEBC କଥା କହିବା, ଆପଣମାନେ ଯଦି 60ରୁ ଯଦି 70 ମଧ୍ୟରେ ମାର୍କ ରଖୁଛନ୍ତି, ଆପଣମାନେ ନିଶ୍ଚିତ ରୂପରେ ଫିଜିକାଲ ପାଇଁ ଆପଣଙ୍କୁ ଡକରାଯିବ। ଦ୍ୱିତୀୟରେ ଆମେ ଦେଖିବା, ଯଦି ଫରେଷ୍ଟ ଗାର୍ଡ଼ରେ ଆମେ SC କଥା ଆଲୋଚନା କରିବା, ତ 54ରୁ ଆପଣ 60 ମଧ୍ୟରେ ରଖିଲେ ବହୁତ କମ୍ ମାର୍କରୁ SC ପିଲାମାନଙ୍କର ଏବଂ ତାଠୁ କମ୍ ମାର୍କରୁ ST ପିଲାମାନଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସ ରହିଛି। ତେଣୁ SC ST ପିଲାମାନେ ଫରେଷ୍ଟ ଗାର୍ଡ଼ ପାଇଁ ଫିଜିକାଲି ଏବେଠୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସେମିତି ଆମେ ଯଦି କହିବା, SFS କଥା ଯଦି ଆମେ କହିବା, ଫରେଷ୍ଟ ଗାର୍ଡ଼ ପରି ଏଥିରେ ମଧ୍ୟ ବହୁତ କମ୍ କଟଅଫ୍ ଯିବାର ସମ୍ଭାବନା ଅଛି। ତ ଆମେ ଯଦି UR candidate କଥା କହିବା, ଯଦି ଆପଣମାନେ 60ରୁ ଯଦି ଆପଣମାନେ 70 ମଧ୍ୟରେ ରଖୁଛନ୍ତି, ତାହେଲେ SFSରେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି SEBC କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, SEBC ପିଲାମାନଙ୍କର ଆହୁରି ମଧ୍ୟ କମ୍ କଟଅଫ୍ ଯିବ। ତ ଆପଣଙ୍କର SEBCରେ ନିଶ୍ଚିତ ରୂପରେ ଆପଣମାନେ ଯଦି 55 ଟୁ ଯଦି ଆପଣ 60 ମଧ୍ୟରେ ଯଦି ଆପଣ ରଖିଦେଉଛନ୍ତି, ତାହେଲେ ଆପଣଙ୍କର କଟଅଫ୍ ହେଇଯିବାର ବହୁତ ସମ୍ଭାବନା ଅଛି। SC ST ପିଲାଙ୍କ କଥା ଯଦି କହିବା, ତେବେ ଦେଖନ୍ତୁ, ସେମାନଙ୍କର ବହୁତ କମ୍ କଟଅଫ୍ ଯିବ। ଯଦି ଆପଣ 40ରୁ 45 ନମ୍ବର ରଖିଦେଉଛନ୍ତି, ତାହେଲେ ଆପଣମାନେ SFS ପାଇଁ ନିଶ୍ଚିତ ରୂପରେ ଇଲିଜିବୁଲ୍ ହେବେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ଆଉ SFS ପାଇଁ ଏବେଠୁ ଲାଗିପଡ଼ନ୍ତୁ ଫିଜିକାଲି, ଆପଣଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି ଏବଂ ଫାଇନାଲ୍ କଟଅଫ୍ ଯାହା ବି ମୁଁ କହିଛି, ଆପଣମାନଙ୍କୁ ନିଶ୍ଚିତ ରୂପରେ ଠିକ୍ ଲାଗିଛି। ତେଣୁ ଯଦି ଆପଣମାନଙ୍କୁ ଏହି ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏବଂ ସେମିତି ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ କଥା ଯଦି ବି କହିବା, ସେମାନଙ୍କର ମଧ୍ୟ ବହୁତ କମ୍ କଟଅଫ୍ ଯିବ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ନିଜ ନିଜର ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବା। ବନ୍ଦେ ଉତ୍କଳ ଜନନୀ।